ସକାଳୁ ସକାଳୁ ଆମେ ଚାଲିଲୁ ଟିକେ ବିଲ ଆଡ଼େ, ଧାନ କଟାକଟି ହେବାର ଅଛି, ଦେଖିବା। ଏଇଟା ହେଉଛି ଆମର ଗୋଟେ ବାରି, ଛୋଟ ବାରିଟେ। ଆମର ସବୁ ବିଲ ଆସିଗଲା। ଏଟା ହଉଛି ଆମର ତୋଟା, ଏଇଟା ତୋଟା ଆମର। ଏ ଆଗରେ ବବୁଲର ସନ୍ତୋଷର ଅଛନ୍ତି, ଏପଟେ ଚିକୁ ଅଛି, ତା ପାଖକୁ ଯିବି। ଜୋରସୋରରେ ସବୁ ଧାନ କଟା ଚାଲିଛି। ଏଇ ଗୋଟେ ଆମର ଗୋଟେ ଅଛି, ମୁଁ କାଟିବି କାଲି ଭାବୁଛି। ଏଇଟା ବି ଆମର। ଏଇଟା ଗୋଟେ ଆମ ବିଲ। ଏଇଟା କଟା ହେଇଯାଇଛି ଗୋଟେ, ଏଇଟା ଆମର, କାଲି କାଟିବି ଭାବୁଛି। ଏ ଅବ ଠିଆ ହେଇଛି, ଅବ। ଅବ ଟିକେ ଦବ। ଏ ଛୋଟିଆ ଛୋଟିଆ ବିଲଟା କଣ କାଟିବାକୁ ପଳେଇଛି କି? ଛୋଟ ବିଲ କଣ କାଟିବାକୁ ପଳେଇଛୁ? କାଟିବାକୁ ପଳେଇଛି, ବଡ଼ ବିଲ କାଟୁନି। ହୁଁ, ଏଇଟା କାଇଁ ଆଟାକ୍ କଲ? କଇଁଚ ଠିଆ ହେଇଛି ଏଠି, କଇଁଚ ଠିଆ ହେଇଛି। ମୁଁ ତ ଦେଖିକି ମୋର ଇଏ ଏମିତିଆ କଣ।
ଛୋଟ ପିଲା ବା।
ଏଇ ଭାଇ ଆଇଛି, କୋଉଠି କାଟୁଥିଲା କିରେ?
ଭୁଆ ପାଖରେ କାଟୁଥିଲା।
ଦେଖନ୍ତୁ, ଭାଇ ଆସିଲେ ଏବେ ଧାନ କାଟିବାକୁ, ଆଉ ଲୋକଙ୍କୁ ସାହାଯ୍ୟ ବି କରୁଛନ୍ତି ଭାଇ।
ଭାଇ ଦୀର୍ଘ 6 ବର୍ଷ ପରେ ଆଇଛନ୍ତି ଏଠି ଧାନ କାଟିବା ପାଇଁ।
ଲୋକମାନେ ବି ଏଠି ବି କାଟୁଛନ୍ତି।
ମାସି ଡାକ୍ତର କାଟୁଛନ୍ତି ଏଠି। ମାସି ଡାକ୍ତରଙ୍କୁ ଆମେ ଟାର୍ଗେଟ କରି ଆମେ ବି ଧାନ କାଟୁଛୁ। ଦେଖନ୍ତୁ, ଆଗ କାହା ବିଲ ସରିଛି।
ଦେଖନ୍ତୁ, ଭାଇ ଏଠି ଆସି ସକାଳୁ କାଟିଲେଣି, ଦେଢ଼ ଖୁଣ୍ଟ ଭଳିଆ କାଟି ସାରିଲେଣି।
କଟା ହେଇଗଲାଣି ଗୁଣ୍ଠେ।
ଗୁଣ୍ଠେ ଭଳିଆ କଟା କାଟିସାରିଲୁଣି, ଆଉ ଗୋଟେ 2 ମିନିଟ୍ କାଟିକି ଯିବୁ ଖାଇ ପିଇକି ଘରେ।
3ଟା ବେଳକୁ ଆସିବେ ଭାଇ। ଆଉ
4ଟା ବେଳକୁ କୁଆଡ଼େ କ'ଣ ପ୍ରୋଗ୍ରାମ୍ କରିବା ଦେଖିବା। ଭୋଜି କଥା।
ଭାଇଙ୍କର କଟା ସରିବା ପାଖାପାଖି ହେଲାଣି। ସେ ଚିକୁ ଚିକୁ ବି ଡାକୁଛି, ସେପଟେ ଯିବାକୁ ପଡ଼ିବ।
ଖରା ହେଲାଣି।
ଖରା ବି ଜୋର ହେଲାଣି, ଆଉ ଖରା ଆମେ ସହିପାରୁନୁ।
ଖରା ସହିବନି, ଦି ଚାରି ବୁଦା କାଟି ଯାଉଛୁ।
3ଟା ବେଳକୁ ଆସିବୁ ଆଉ।
ତଥାପି
ଏତିକି କାଟିଛୁ, 3ଟାରୁ ଆସିବୁ, କାଟିବୁ ଆଉ।
ଆମେ କ'ଣ ଚିକୁ ହେଇଗଲୁ ତିନି ଗୁଣ କାଟିବୁ ନା? ସିଏ ଆଙ୍କୁ ବି ଟପେଇ ଦବ।
ଆଉ ସେଠି ବସନ୍ତ ଛୁଇଁ କାଟୁଛନ୍ତି, ଦେଖନ୍ତୁ, ଜୁମ୍ କରୁଛି ତାଙ୍କୁ ମୁଁ।
ଗ୍ରାମାଞ୍ଚଳ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଜଣେ ଥିଲେ।
ଏଇଠି ବସନ୍ତ ଛୁଇଁ।
ଚିକୁ ଚିକୁ।
ଆଉ ଚିକୁ ଦେଖା ଯାଉନାହାନ୍ତି, ଆଣ୍ଠେଇ ପଡ଼ିଛନ୍ତି ସେଠି।
କୁହୁଡ଼ିଆ ପଡ଼ିଯାଉଛି।
କଟା ସରିଲା।
ଏବେ ଧାନ କଟା ସରିଲା,
ଏବେ ଯାଉଛୁ ଘରକୁ, ଖରା ବି ଜୋର ହେଲାଣି।
ପ୍ରବଳ ଖରା। ଆମେ କେଉଁଠି ଆମର ଅଭ୍ୟାସ ନାହିଁ, ଆମେ କେଉଁଠି କାଟିପାରିବୁ ଏତେ ଟିକେ।
ଯାଉଛୁ, 3ଟା 4ଟାରେ ଆସିବୁ, କାଟିବୁ।
3ଟା 4ଟାରେ ମୁଁ ଆସିବିନି, ଖେଳିବା ବହୁତ ହେଇଗଲା ଆମର। ଏଠି ବବୁଲ ଯିବ ଖାଇବାକୁ ଘରକୁ, ମୁଁ ଯାଉଛି ଟିକେ, ଚିକୁ ଡାକିଲାଣି।
କାଲି ସକାଳେ ଆସିବୁ, ଆମେ କାଟିବୁ।
କାଲି ସକାଳେ କାଟିବା ପୁଣି। କାଲି ମୁଁ ଯାହା ବି ହେଲେ ଆସିବି ସକାଳୁ, ଶୀତ ହଉ ଯାହା ହଉ। ସନ୍ତୋଷ କୁମାର ଆସ, ଯା ଏ ଆସ। ଚିକୁ ବାବୁ କ'ଣ? ହଁ, 12ଟା ବେଳେ ଯାଇ କ'ଣ କରିବା? ବସନ୍ତ ସ୍ୱାଇଁ ଡାକିଲେଣି ଆମକୁ, ସେଠି ଧାନ କାଟୁଛନ୍ତି। ଚିକୁ ଡାକିଲାଣି ସେଠି, କ'ଣ କରିବା, କୁଆଡ଼େ ଯିବା? ଏମିତି ହେଇକା ଯିବା। ଦାଦା ଆମର ଧାନ କାଟୁଛନ୍ତି। ସମସ୍ତେ କର୍ମ କ୍ଷେତ୍ରରେ ବ୍ୟସ୍ତ। ଏଇଟା କେତେ ଗୁଣ୍ଠ ତମର? କେତେ ଗୁଣ୍ଠ ଏଇଟା? ଏତେ କ'ଣ ଆଜି କାଟିଛ ନା କାଲି କାଟିଥିଲ? ଆଉ କାଲି 4ଟା ବେଳେ ସରିଯିବ ନା? 4ଟା ନା କାଲି ସରିବ? ଆଉ କେତେ ରହିଲା?
ଆଉ ରହିଲା 3 3 6, ଆହୁରି 2 ଏକର ପାଖାପାଖି।
2 ଏକର। ଅନ୍ଧାର।
ଏକୁଟିଆ ଲୋକ, କ'ଣ କରିବି?
ହଁ, ସେ ଧୀରେ ଧୀରେ ଚାଲୁ। ଏ ଦେଖ, ସନ୍ତୋଷର ବବୁଲ ଯାଉଛନ୍ତି ବିଲ, ଧାନ କାଟି ଖାଇବାକୁ ଯାଉଛନ୍ତି ଘରକୁ। ଏଇପଟଟା ହେଉଛି ଆମ ଘର। ଏଇଟା ହେଉଛି ଆମ ଘର। ଯାଉଛି ଚିକୁ ପାଖକୁ ଟିକେ। ଚିକୁ ସେଇଠି ଅଛି। ଏଇଠି ଚିକୁ କାଟୁଛି, ତା ପାଖକୁ ଯିବି ଏବେ। ଯାଉଛି, ତାର ସରିଲା, ସେ ଏବେ ଆସୁଛି ଘରୁ, ଖାଇବାକୁ ଯିବ ପୁଣି। ସିଏ 3ଟା ବେଳେ ଆସି କାଟିବ। ନା ନା, ସରିନାହିଁ। ନାଇଁ ନାଇଁ, ପୁଣି କାଟିଲାଣି, ସରିନି ତାର। ସିଏ କାଟିବ ସେମିତି ଦିନ ସାରା। ହେବି ଚାଷୀ ସିଏ ଗୋଟେ, ତା ଭଳିଆ କେହି ପରିଶ୍ରମ କରିପାରିବେନି। ହେବି ଚାଷୀ, ତମେ ଗୋଟେ ହେବି ଚାଷୀ। ଧାନ କଟାର ମାଷ୍ଟର ତା ପାଖକୁ ଆମେ ଆସିଛୁ କିଛି ଶିକ୍ଷା ଲାଭ କରିବୁ। ଏଠି ଧାନ କାଟିଲେ, ତାଙ୍କ ଫାଦର ସେଠି ଆଇଲେଣି, କ'ଣ ପୁଣି କାଟିବେ। ଏଇ ଆସୁଛନ୍ତି ଦେଖନ୍ତୁ, ବ୍ୟାଗ ପକେଇ ପାଣି ଫାଣି ବୋଧେ ନେଇକି ଯାଉଛନ୍ତି।
ସେଠି ଖଣ୍ଡ ସରିଗଲାଣି, ଖଣ୍ଡ କାଟିକି।
କେତେ ଗୁଣ୍ଠ? 2 ଗୁଣ୍ଠ ସାରିଲାଣି। ଆମେ ଏମାନେ 10ଟା 11, 2 ଘଣ୍ଟା। ମୋର 2 ଗୁଣ୍ଠ ବୋଧେ 4 ଦିନ ଖଣ୍ଡେ ଲାଗିବ, 2 ଦିନ ଖଣ୍ଡେ ଲାଗିବ ତ କମ୍ପଲସରି। ଭାରି କଷ୍ଟ ଧାନ କଟା, ନଈ ନଈ ଆକ୍ରାନ୍ତ ହେଇଯିବ। ଧାନ କଟା, ରୁଆ ଏରା ଭାରି କଷ୍ଟ। ନୂଆ ନୁଇ କାମ, କାଦୁଅ ଅଛି ନା, କାଦୁଅ ନାହିଁ ବିଲ ବାଙ୍ଗାର ତ ସେଠି କାଦୁଅ ହେଇଛି ଖାଲ। କେତେ ସ୍ପିଡ଼ରେ କାଟୁଛନ୍ତି ଦେଖନ୍ତୁ, ହାଇ ସ୍ପିଡ଼ ମେସିନ୍ ସେ ଗୋଟେ, ସାଙ୍ଗେ ସାଙ୍ଗେ ସାରିଦେବ ସବୁ ସେ। ତା ଭଳିଆ ଏଠି କେହି କଟାଳି ନାହାନ୍ତି, ଏକ୍ସପିରିଏନ୍ସ କଟାଳି ପୁରା। ନଈ ଥିବ ସେମିତି ବିଲ ସେପଟେ ଲଗେଇଦେବ ପାହି। ଆମର କିନ୍ତୁ ଏତିକି ଲାଗିଯାଇଥାନ୍ତା ମୋର ଘଣ୍ଟାଟେ।
ହୁଁ। କାଟ ବାଟ କରିବା।
Hello guys.
ଖାଇସାରିଲୁଣୁ?
ନା, ଖାଇନି।
ଯିବୁ ଏବେ?
ଯା, ସେଠି ପଡ଼ିଛି। ଯିବି ଆଉ ଦେଖିବା, କଟା ହେଇଯିବ।
କୋଉଠି?
ସେଠି ଦୁଇଟା ପଟି ଅଛି, ସେଠି ଆଉ ଦୁଇ ଖଣ୍ଡ ଅଛି, ଆଉ ଚାରି ଖଣ୍ଡ ଅଛି କାଟିବାକୁ।
ବାପା ପୁଅ ଏଠି କାଟୁଛନ୍ତି। ଅଧଘଣ୍ଟା ତ ଲାଗିବ। ଏତିକି ମୋତେ ଲାଗିଥାନ୍ତା, ମୋତେ 2 ଦିନ ଲାଗିଥାନ୍ତା, ଦେଢ଼ ଦିନ। କେତେ ସ୍ପିଡ଼ରେ କାଟୁଛି ଦେଖନ୍ତୁ। ଏଇଠୁ ସାଙ୍ଗେ ଏଠି ପଳେଇଲା। ବଗଟା ତା ଶିକାରରେ ଚାଲିଛି। ବାପା ପୁଅ ତାଙ୍କ କାର୍ଯ୍ୟରେ ବ୍ୟସ୍ତ। ଦେଖନ୍ତୁ, ଇଏ ରାତିରେ ଡ୍ୟୁଟି ଯାଇକି ଆସିକି ସକାଳୁ ଗୋଟେ ବିଲ କାଟି ପୁଣି ଆଉ ଗୋଟେ ବିଲ ଅଧାରୁ ଅଧିକ କାଟି ସାରିଲାଣି। କେତେ ସ୍ପିଡ଼ରେ କାଟୁଛି ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଯିଏ କାଟିବାର ଅଛି ଆସ କାଟିବ।
ଯଦି କିଏ ଆପଣଙ୍କ ଭିତରୁ କିଏ ଏତେ ସ୍ପିଡ଼ କାଟିପାରିବେ, କମେଣ୍ଟରେ ଜଣେଇବେ। ଏତେ ସ୍ପିଡ଼ କିନ୍ତୁ ମୋତେ ଲାଗୁନି କେହି କାଟିପାରିବେ। ମୋତେ ତ ଏଇଠି ଏଇ ବିଲଟା 2 ଦିନ ଲାଗିଥାନ୍ତା, 2-3 ଦିନ ଲାଗିଥାନ୍ତା। ସିଏ ତାକୁ ଅଧଘଣ୍ଟା ସାରିଦେବ। ଦେଖନ୍ତୁ ଟିକେ ଖାଲି କେତେ ସ୍ପିଡ଼ରେ କାଟୁଛି।
ଶୋଇଲା ଧାନ।
ଶୋଇଲା ଧାନ ପୁଣି। ସେ ପୁଣି ରାତି ଡ୍ୟୁଟି କରି ଆସି ସକାଳୁ 2ଟା ବିଲ କାଟି ସାରିଲାଣି, ସରିବା ଉପରେ। ମାଷ୍ଟରଟା ପୁରା। ମୋତେ ଲାଗୁନି କେହି ଏମିତି କରିପାରିବେ ଏତେ ସ୍ପିଡ଼। ମୁଁ ତ ପୁରା ଦେଖୁଛି ଛୋଟବେଳୁ, ସେ ସେମ୍ ଛୋଟବେଳୁ କାଟୁଛି, ସବୁ କାମରେ ପୁରା ମାଷ୍ଟର। ରାତି ଡ୍ୟୁଟି କରି ପୁଣି ସକାଳେ ସେ ଧାନ କାଟି କାଟୁଛି। କେତେ ସେ ଷ୍ଟ୍ରଙ୍ଗ, କେତେ ସ୍ପିଡ଼ କାଟୁଛି ଦେଖନ୍ତୁ। ହାତଟା ଟିକେ ଖାଲି ଦେଖ, ଅନେଇଥାନ୍ତୁ, କେତେ ସ୍ପିଡ଼ ଚାଲୁଛି ତା ହାତ। ତା ବାପା ସେଇଠି କାଟୁଛନ୍ତି, ସେ ଚାରିଥର ଖଣ୍ଡେ ପାହି ଲଗେଇକି ଆଇଲାଣି। ସ୍ପିଡ଼ କାଟୁଛି ଦେଖୁଛନ୍ତି ଖାଲି।
ହ୍ୟାଲୋ ଭାଇ।
ପୁଣି ଗଲା କାଟିବ, ଆଉ ଅଳ୍ପ ରହିଲା ଏତିକି। ଆଉ 5 ମିନିଟରେ 10 ମିନିଟ୍ ଭିତରେ ସବୁ ଏତିକି କାଟି ଦେଇଛି। ଶରୀର ବିଲ ତାର ଆସିଲା ବେଳକୁ ସରିଲାଣି ଏଇଠୁ। ଆଉ ଟିକେ ରହିଲା, 2-5 ମିନିଟ୍ ବି ଲାଗିବନି। ଏତେ ଜଲ୍ଦି କାଟିବା ରହସ୍ୟ କ'ଣ କୁହ? ଏତେ ସ୍ପିଡ଼।
ହ୍ୟାଲୋ ଗାଇସ୍, ସବୁ ନାଟ ଆରି ପାଇଁ। ବର୍ଷକର ଯାହାକୁ କହନ୍ତି ବର୍ଷକର ଆହାର ହେଲା, ବର୍ଷକର ଆହାର କଲେ ଚଳେ। ଇଏ ନଥିଲେ ସଂସାରରେ କିଛି ନାହିଁ। ସବୁ ଆରି ପାଇଁ ନାଟ।
ହୁଁ, ଆରି ପାଇଁ ସବୁ ନାଟ।
ହେଲା ଆକୁ କେବେ ସମସ୍ତଙ୍କୁ ଅନୁରୋଧ, ଆକୁ କେହି ନିନ୍ଦିବନି। ଆ ପ୍ରତି ଯେତେ ଧ୍ୟାନ ଦେବାଟା ନିହାତି ଦରକାର ହେଲା।
ଠିକ କଥା।
ସବୁ କିଛି ଆରି ପାଇଁ ଚାଲିଛି।
ଆରି ପାଇଁ ସତ କଥା, ଆରି ପାଇଁ ସବୁ ନାଟ।
ଇଏ ନଥିଲେ ଉପାସ।
ଲୋକ କିନ୍ତୁ ବୁଝି ପାରୁନାହାନ୍ତି।
ଲୋକ କ'ଣ କରୁଛନ୍ତି? ଖାଉଛନ୍ତି, ଫୋପାଡ଼ୁଛନ୍ତି, ଧ୍ୟାନ ଦେଉନାହାନ୍ତି କୌଣସି ଜିନିଷ ପ୍ରତି।
ସତ, କେତେ ପରିଶ୍ରମ ହଉଛି କ'ଣ ହଉଛି ଜାଣିପାରୁନାହାନ୍ତି। ତା ପଛରେ କେତେ ପରିଶ୍ରମ, ଆକୁ ପାଇବା ପାଇଁ କେତେ ପରିଶ୍ରମ ଚାଲିଛି। ହଳ ବୁଲିବ, କାଦୁଅ ହବ, ରୁଆ ହବ, ବଛା ହବ, କଟା ହବ, ବାଡ଼ିଆ ହବ, ଧାନ ଅମଳ ହବ, ଚାଉଳ ପେସା ହବ, ତାପରେ ଯାଇକି ଚାଉଳ ଆସିବ, ତା ଖିଆ ହବ ପେଟକୁ ଯିବା ପାଇଁ କେତେ କଷ୍ଟ।
ତାର ମୂଲ୍ୟ ଯିଏ ଜାଣିଥିବ ସେ କରିବ।
ଦେଖନ୍ତୁ ତାର କେତେ ସ୍ପିଡ଼, କାଟି କାଟି 5-10 ମିନିଟ୍ ଭିତରେ ସବୁ ଏ ସେଇଠୁ ଏ ପର୍ଯ୍ୟନ୍ତ କାଟିଦେଲା। ଗୁଣ୍ଠେ ହବ। କଲ୍ ଆସିଲା ତାର।
ଖେଳୁ।
ତା ଗୋଟେ ମିଛ କହିଲାଣି ଖେଳୁଛି, ଧାନ କାଟୁଛି କହିଲାଣି ଖେଳୁଛି।
ଓହୋ, ଏଟା ଖେଳ ନୁହଁ?
ହୁଁ, ଏଇ ଗୋଟେ ଖେଳ।
ସେ ପାଖରେ ଥିଲି ପଳେଇ।
କିଏ?
ହଉ ହଉ। ଭାଇ, ଯୋଉ କଷ୍ଟ।
ସତ କଥା, ଏଇ ସାମାନ୍ୟ ଚାଉଳ କେତେ କଷ୍ଟ ପଛରେ।
ଥରେ ଅଧେ ଆସ ବିଲରେ ଖଟ, ତାପରେ ଆର ମୂଲ୍ୟ କ'ଣ ଜାଣିପାରିବ। ହେଲା, ଇଏ ନଥିଲେ କିଛି ନାହିଁ ରେ।
ଯିଏ ଯିଏ ଜାଣିଛି କରିଛି, ସିଏ ଜାଣିଛି ଏକମାତ୍ର ବୁଝିପାରିବ।
କିଛି ନାହିଁ ଭାଇ।
ଲୋକ କରୁଛନ୍ତି ଜାଣିଛନ୍ତି ଆ ବିଷୟରେ, ଯିଏ ଜାଣିନି ଜାଣିନି ଆଉ କିଛି ଆଉ ମୂଲ୍ୟ।
ସକାଳୁ ଏପର୍ଯ୍ୟନ୍ତ ହେଇଗଲା, ଖାଇନାହିଁ ପିଇନାହିଁ, ପାଣି ଟିକେ ପିଇଛି।
ପରିଶ୍ରମ ଇଏ ଚାଲିବ, ମାସେ ଖଣ୍ଡେ ଚାଲିବ। ସରିଲା ଆଉ, ଏବେ ଯିବୁ ଆଉ ଖାଇବୁ। ସ୍ପିଡ଼ କାଟିକି ସାରିଦେଲା।
ସାରିପା।
ଆଉ ଅଳ୍ପ ରହିଲା ଏତିକି। ସ୍ପିଡ଼ କାଟୁଛି। ସରିଲା ଆଉ। କୋଉଟା? ହୁଁ, ସେ ପାଖଟା କାଟିକି ଆସିଲା ଏବେ। ତାପରେ ଏଇଟା କାଟିକି ଏଇଟା ସେଇଟା ଯାହା ଏଇଟା ସେୟା। ସେଇଟା ଯେତିକି ସେତିକି ବିଲ।
ସେ 2 ଗୁଣ୍ଠ, ଇଏ ଗୁଣ୍ଠେ।
3 ଗୁଣ୍ଠ।
3 ଗୁଣ୍ଠ କାଟି କେତେବେଳେ ଆସିଲୁ? 8ଟାରେ ଆସିଲୁ। 8ଟାରେ 11ଟାରେ 3 ଘଣ୍ଟା, 3 ଘଣ୍ଟା ଆଉ।
3.5 ଗୁଣ୍ଠ ହବ।
3.5 ଗୁଣ୍ଠ 3 ଘଣ୍ଟାରେ ଆଉ କଣ? ହଁ, ମୋତେ 3 ଘଣ୍ଟା ଲାଗିଥାନ୍ତା, ମୋତେ 4 ଦିନ ଲାଗିଥାନ୍ତା, ପୁରା 4 ଦିନ ଲାଗିଥାନ୍ତା। ଆଉ କାଟି ପାରିବୁନି ଆମେ, ଆଉ କହିବୁ କାହିଁ ମିଛ ବାହାଦୁରୀ। ବାହାଦୁରୀ ଆମେ ମାରିବୁନି। ଏ ବଗଙ୍କର ଇଏ କାଟୁଛି, ଏ ଧାନ କଟା ମାନେ ବଗଙ୍କର ସବୁ ଶିକାର ମିଳିଯିବ। କେମିତି ଲାଗିଲା ସାରିକି ବିଲ?
ସବୁ ଲାଗିବ କେମିତି, ସବୁ ଆରି ପାଇଁ ନାଟ। ଇଏ ନଥିଲେ କାହା ପାଇଁ କ'ଣ ହୋଇଥାଏ ନା, ଇଏ ନଥିଲେ ଆମର କିଛି ନୁହଁ।
ସମସ୍ତଙ୍କର ସେ ବୁଝିପାରୁନାହାନ୍ତି, କାରଣ ସମସ୍ତେ ଭାତ ଖାଉଛନ୍ତି ନା ଆଉ କ'ଣ।
ଆର ଆର ମୂଲ୍ୟ ଯିଏ କରୁଥିବ ସିଏ ହିଁ ଜାଣିପାରିବ ଆର ମୂଲ୍ୟ କେତେରେ ଭାଇ।
ହଁ, ପରିଶ୍ରମଟା
ହେଲା, ଇଏ ଖେଳ କ'ଣ ସେଇ ଲୋକ ହିଁ ଜାଣିପାରିବ। ଭଗବାନ ପ୍ରଭୁ ରାଧେ କୃଷ୍ଣ। ଆଗ ବନାଅ, ଆଗ ଉପରୁ ଆନ।
ରହିଥର, କାଟି କାଟି।
ମୁଁ ବନେଇ
ରହିଥ। ଦେଖନ୍ତୁ କେମିତି ଭାଙ୍ଗୁଛି ସିଏ, ଆଗ ଭାଙ୍ଗିବ ସେ ଠିଆ।
ବନା ଭାଇ, ଟିକେ ବନା, ଏଇଟା ଛୋଟ ବିଲଟା ନା।
ହୁଁ। ଷଣ୍ଢ ଆମର ବି ସେଠି ଖାଉଛି, ଧାନ ଖାଇଯାଉଛି, ତାକୁ ଘୋଡ଼େଇବାକୁ ପଡ଼ିବ, ଦୌଡ଼ି ଦୌଡ଼ି ଯିବାକୁ ପଡ଼ୁଛି। ଷଣ୍ଢ ସେଠି ଖାଉଛି। ହେକ୍। ଚାଲ ଚାଲ। ଏଇଟା ହଉଛି ଆମ ବିଲ। ହେ, ଏଇଠି ଷଣ୍ଢ। ଚାଲ ଚାଲ, ହେକ୍। ଚାଲ ଚାଲ, ହେକ୍ ହେକ୍, ହେ, ଚାଲ ଚାଲ। ଆମ ବାଡ଼ିଟା ଗଛ, ଆମ ତାଳ ଗଛ। ଆଉ ଏ ଷଣ୍ଢ ସେଠି ଖାଇଯାଉଛି। ସବସ୍କ୍ରାଇବ୍ କରିଦେବ। କହୁଥା କହି କହି ଚାରି ପକେଇବା।
ହୁଁ।
ଚାରି ପକେଇବା।
ଚାରି।
ଚାଲୁ ଏତିକି ନା। ଜଗା କରୁଛି, ଜଗା କରୁଛି। ଜଗା କରୁଛି ଘରୁ।
ବର୍ତ୍ତମାନ ଆମେ ଜଟଣୀ ଯାଉଛୁ, କାର୍ତ୍ତିକ ମୋର। କାର୍ତ୍ତିକ ଡ୍ରାଇଭ୍ କରୁଛି। ଏଇଟା କୋଉ ଜାଗା? ସପ୍ତଶକ୍ତି ସାମ୍ନା ଯେଉଁ ପୁରୀ ବାଇପାସ୍, ସେଇଠି। ସେଇଟା ସବୁବେଳେ ଜାମ୍, ଏଇ ରୋଡ଼ ସବୁବେଳେ ଜାମ୍। ଯାଉଛୁ ଆମେ ଜଟଣୀ, ଗୋଟେ ବାହାଘରିଆ ନା ବାହାଘରିଆ ଭଡ଼ା ଆମେ ନେଇକି ଯାଉଛୁ, ଆସିବୁ ସନ୍ଧ୍ୟା ହେଇଯିବ। କେତେ ଜାମ୍ ଏଇ ଜାଗା, ସବୁବେଳେ ଜାମ୍। ଏବେଠୁ ଆରମ୍ଭ ହେବ ସକାଳେ 11ଟା ଯାଏଁ, ସନ୍ଧ୍ୟାରୁ ରାତି 8ଟା ଯାଏଁ ଜାମ୍। ଏବେ ଟିକେ କମ୍ ଅଛି। ଜାମ୍। ପଳାଶୁଣି। ଆସିଲା ରସୁଲଗଡ଼ ଓଭରବ୍ରିଜ୍। ପଳାଶୁଣି ଚାଲିଲା। ବାଣୀ ବିହାର ଆସିଲା, ବାଣୀ ବିହାର ଓଭରବ୍ରିଜ୍। କୁଆଡ଼େ ପଳଉଛି ଏଇଟା? ଯିଏ ଯୁଆଡ଼େ କହୁଛି ଗାଡ଼ି। ଆଚାର୍ଯ୍ୟ ବିହାର ଆସିଲା। ଜୟଦେବ ବିହାର। ବ୍ୟାଡ଼ମିଣ୍ଟନ।
ପଡ଼ା ମାନେ ଅକାଳପଡ଼ା। ଜଟଣୀ, ଜଟଣୀ ଯିବୁ ଆମେ।
କୋଉଠି କଣ ହୋ? ହ୍ୟାଲୋ, ଆମେ ପହଞ୍ଚିଗଲେ ଜଟଣୀ ଗେଟ୍ରେ।
ଆମେ ପହଞ୍ଚିଗଲୁ ଏବେ ଜଟଣୀ ଗେଟ୍ରେ। ମୁଁ ଜଣା ପଡୁନି, ଖାଲି କଟି। ଏଇଟା ଜଟଣୀ ଗେଟ୍। ଆମେ ଆ ଭିତରକୁ ପଶିବୁ ଏବେ। ସିଧା ଗଲେ ଖୋର୍ଦ୍ଧା, ଜଟଣୀ। ଜଗା ଆଉ ଫୋନ୍ କଲେଣି। ଗାଈ ଲାଇନ୍ ଲାଗିଛନ୍ତି, ଗାଈ ଲାଇନ୍ ଲାଗିଛନ୍ତି। ଧାନ କଟାକଟି ଆଡ଼େ ହେଇସାରିଲାଣି। ଜଟଣୀ ଏଠି।